ହରଭଙ୍ଗା ମହୋତ୍ସବ ଉଦ୍ଘାଟିତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ହାଇସ୍କୁଲ ଖେଳପଡ଼ିଆରେ ପ୍ରଥମ ଥର ପାଇଁ ଆୟୋଜିତ ହରଭଙ୍ଗା ମହୋତ୍ସବ ଶୁକ୍ରବାର ଉଦ୍ଘାଟିତ ହୋଇଯାଇଛି। ପଞ୍ଚାୟତରାଜ, ପାନୀୟ ଜଳ, ଜଙ୍ଗଲ ଓ ପରିବେଶ ତଥା ସୂଚନା ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ସ୍ଥାନୀୟ ସରପଞ୍ଚ ଶକୁନ୍ତଳା ବେହେରା, ଚଳଚ୍ଚିତ୍ର ନିର୍ଦ୍ଦେଶକ ବନମାଳୀ ରଣା, ଯୁବ ଶିଳ୍ପପତି ଅଶୋକ କୁମାର ଅଗ୍ରୱାଲ, ସଭାପତି ସୁବୋଧ କୁମାର ପ୍ରଧାନ, ସମ୍ପାଦକ ସରୋଜ କୁମାର ଭକ୍ତା ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ଦୀପ ପ୍ରଜ୍ୱଳନ କରାଯାଇଥିଲା ଓ ହରଭଙ୍ଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ସମ୍ପାଦକ ସରୋଜ ଭକ୍ତା ହରଭଙ୍ଗାର ଆତ୍ମକଥା ପଠନ କରିଥିଲେ। ହରଭଙ୍ଗା କେବଳ ଏକ ଗାଁର ନାଁ ନୁହେଁ, ଏହା ଏକ ନୌବାଣିଜ୍ୟ କେନ୍ଦ୍ର ଥିଲା। ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ମିଳନ ସ୍ଥାନ ହରଭଙ୍ଗା। ବୌଦ୍ଧ ମାତାର ଦୁଇ ସନ୍ତାନ ବୌଦ୍ଧ, କଣ୍ଟାମାଳ ହୃଷ୍ଟପୃଷ୍ଟ ଏବଂ ତେଜିଆନ ହେଲା ବେଳକୁ ଆମ ହରଭଙ୍ଗାକୁ ବିକଳାଙ୍ଗ କରିଦିଆଯାଉଛି। ଏଣୁ ରାଜନୈତିକ ଏବଂ ପ୍ରଶାସନିକ ଶୁଭ ଦୃଷ୍ଟିରେ ହରଭଙ୍ଗାର ବିଭିନ୍ନ ସମସ୍ୟାକୁ ସମାଧାନ ପାଇଁ ସମ୍ପାଦକ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଠମଲ୍ଲିକ ବିଧାୟକ ଶ୍ରୀ ସାଏ ଧଳପୁର ଆଠମଲ୍ଲିକ ମହାନଦୀ ସେତୁ ହରଭଙ୍ଗା ସହିତ ଏକ ପୁରୁଣା ସମ୍ପର୍କକୁ ନିବିଡ଼ କରିଛି, ଏଭଳି ହେବାକୁ ଆହ୍ୱାନ କରିଥିଲେ। ମନ୍ତ୍ରୀ ହରଭଙ୍ଗାର ଐତିହାସିକ ହାଟ କଥା ମନେ ପକାଇବା ସହିତ ପୁରୀକୁ ସଂଯୋଗ କରିଥିବା ଲକ୍ଷ୍ମୀବାଇ ରାସ୍ତା କଥା ମନେ ପକାଇ ଜଗନ୍ନାଥ ସଡ଼କର ଇତିହାସକୁ ରୁଦ୍ଧିମନ୍ତ କରିଥିଲେ। ହରଭଙ୍ଗାଠାରୁ ବାଣୀଗୋଛା ପର୍ଯ୍ୟନ୍ତ ସଂଯୋଗ ପାଇଁ ଯୋଜନା ଥିବା ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ପ୍ରଦୀପ କୁମାର ସାହୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଜଡ଼ି ଶଙ୍ଖ ସହିତ ବିଭିନ୍ନ ଗାୟକମାନଙ୍କ ଗୀତରେ ଦର୍ଶକ ଝୁମିଥିଲେ। ମହୋତ୍ସବ ପାଇଁ ହରଭଙ୍ଗା ଅଞ୍ଚଳର ଛଅଟି ପଞ୍ଚାୟତ ଉତ୍ସବ ମୁଖର ହୋଇପଡ଼ିଛି। ଏହି ଅବସରରେ ମା ରୁଦ୍ରାକାଳୀ ମନ୍ଦିରରୁ ଆଜି ମଧ୍ୟାହ୍ନ ସମୟରେ ଏକ ପାରମ୍ପରିକ ଶୋଭାଯାତ୍ରା ବାହାରିଥିଲା। ଦଣ୍ଡ ନୃତ୍ୟ, ନାମ ସଂକୀର୍ତ୍ତନ, ଢୋଲ ନିଶାଣ, ପାରମ୍ପରିକ ନାଚ ଗୀତ ସାଙ୍ଗକୁ ଯୋଡ଼ି ଶଙ୍ଖ, ଡିଜେ ବାଜାର ତାଳେ ତାଳେ ହଜାର ହଜାର ମହୋତ୍ସବ କମିଟିର ସମସ୍ତ ସଦସ୍ୟ ସାମିଲ ଥିଲେ। ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀନିବାସ ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।